ବାହାଘର ହେଉଛି ଏକ ପବିତ୍ର ବନ୍ଧନ। ସଂସାର ରଥକୁ ଆଗକୁ ଅଗ୍ରସର ନିମନ୍ତେ ପୁରୁଷ ନାରୀ ବାନ୍ଧି ହୁଅନ୍ତି ବିବାହ ରୂପକ ସଂସାର ବନ୍ଧନରେ। ଅଗ୍ନିକୁ ସାକ୍ଷୀ ରଖି ସାତ ଜନମର ସାଥୀ ହେବା ପାଇଁ ବାହା ହୋଇ ସ୍ତ୍ରୀକୁ ଧରି ଘରକୁ ଫେରୁଥିଲେ ଯବାନ। ଅଧା ବାଟରେ ଯବାନ ବରକୁ ଅଟକାଇଥିଲା ପୋଲିସ। କିଛି ଜାଣିବା ଆଗରୁ ନବବଧୂକୁ ଛାଡ଼ି ଯବାନ ବରକୁ ଥାନାକୁ ଉଠାଇ ନେଲା। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲାରେ। ସୂଚନା ଅନୁଯାୟୀ, ପାଟଣାଗଡ଼ ଥାନା ଅନ୍ତର୍ଗତ ଘସିଏନ ଗାଁର ଭକ୍ତରାମ ଭୋଇ ସିଆର୍ପିଏଫ୍ରେ ଯବାନ ଭାବେ କାର୍ଯ୍ୟରତ। ଭକ୍ତରାମ ଜଣେ ଯୁବତୀଙ୍କୁ ଭଲ ପାଉଥିବା ନେଇ ବଲାଙ୍ଗୀର ସଦର ଥାନାରେ ଅଭିଯୋଗ ହୋଇଥିଲା। ଯୁବତୀ ଜଣଙ୍କ ଅଭିଯୋଗ ଅନୁସାରେ ଯବାନ ଜଣଙ୍କ ତାଙ୍କ ସହ ଦୀର୍ଘ 4 ବର୍ଷ ଧରି ବାହା ହେବାର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିଲେ। ବିବାହ ପ୍ରତିଶ୍ରୁତି ଦେଇ ପରେ ସେ ତାଙ୍କୁ ଧୋକା ଦେଇ ଅନ୍ୟତ୍ର ବିବାହ ହୋଇଛନ୍ତି ବୋଲି ଯୁବତୀ ଜଣକ ସଦର ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ଯବାନ ଜଣକ ମୁରିବାହାଲର ଏକ ମନ୍ଦିରରେ ବିବାହ କରି ଫେରୁଥିବା ବେଳେ ପୋଲିସ ତାଙ୍କୁ ଗିରଫ କରିଥିଲା। ଗିରଫ ପରେ ଯବାନଙ୍କ ଡାକ୍ତରୀ ମାଇନା କରି ତାଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଗୋଟେ ଜଣେ ଝିଅର ରିପୋର୍ଟରେ ଆମର ଗୋଟେ କେସ୍ ହେଇଛି ସଦର ଥାନାରେ, case number 153/2023, under section 4 400, 417, 493, 294, 506 ଆଇପିସିରେ। ଏବଂ ସେଥିରେ ସେ ଯାହା ରିପୋର୍ଟ କରିଛନ୍ତି ଯେ ଦୀର୍ଘ 3-4 ବର୍ଷ ହେଲା ତାଙ୍କ ସହିତ ଜଣେ ପିଲା ଘସିଆନର ଭକ୍ତରାମ ଭୁଏ ବୋଲି ତାଙ୍କ ସହିତ ରିଲେସନ୍ ରଖିଥିଲେ ଏବଂ ତାକୁ ମ୍ୟାରେଜ୍ କରିବେ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ। ଆଉ ପରେ ତାଙ୍କ ସହିତ ସବୁ ପ୍ରକାର ରିଲେସନ୍ ରଖିଲା ପରେ ବି ତାକୁ ଠକିଦେଲେ ବୋଲି ସେ ରିପୋର୍ଟ କରିଛନ୍ତି। ଏବଂ କୁହାଯାଏ ମ୍ୟାରେଜ୍ କରିବା ପାଇଁ କହିଲେ ସେ ତାକୁ ଗାଳି ମନ୍ଦ, ଧମକା ଚମକା କଲା ବୋଲି କରିଥିଲେ। ତ ସେଥିରେ ଏବଂ ସେ ମ୍ୟାରେଜ୍ କରିବାକୁ ଯାଉଛି ବୋଲି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।